ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ମୁଁ କହିଦେବୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ କହି ରଖିବି ଯେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୋ ପୁଅର ଦେହ ଭଲ ନାହିଁ, ତଥାପି ବି ମୋ ମନ ବହୁତ ଦୁଃଖ ଅଛି। ତଥାପି ବି ଦୁଃଖ ଭିତରେ ରହିକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପାଇବା ପାଇଁ ମୁଁ ଏସବୁ କରୁଛି, ଆଉ କିଛି ବି ନୁହଁ। ସୋସିଆଲ ମିଡ଼ିଆରେ ରହିବା ଭାରି କଷ୍ଟ, ଆଉ ସହଜରେ ତ ଗାଁ ଗହଳିରେ ରହି ଏସବୁ କରିବା ବହୁତ କଷ୍ଟ। ତଥାପି ବି ମୁଁ ଯାହା ବି ହେଇଯାଉ ନା କାହିଁକି, ମୁଁ ଆପଣମାନଙ୍କ ସହିତ ଏମିତି ରହିବି, ଆପଣମାନଙ୍କ ଭଲ ପାଇବା ସାଉଁଟିବି। ଆଉ ପୁଅର ଦେହ ଭଲ ନାହିଁ, ଜ୍ୱର ହେଉଛି। ଏ ଜ୍ୱର ନା ଜମା ବି କମୁନି। ତ 8 ଦିନ ତଳେ ହେଇଥିଲା, ମେଡ଼ିସିନ ଖାଇକି ଭଲ ହେଇଯାଇଥିଲା, ତ ପୁଣି କାଲି ରାତିରୁ ଜ୍ୱର ହେଇଯାଇଛି। ଦେଖନ୍ତୁ ତା ଅବସ୍ଥା କେମିତି ହେଇଗଲାଣି। ସେ ଜମା ବି ତାର ଜ୍ୱର ହେଲା ମାନେ ନା କଫ ସାଙ୍ଗେ ସାଙ୍ଗେ ତାକୁ ହେଇଯାଉଛି, ତ ସେଥିପାଇଁକା ସେ ବହୁତ ଦିନ ଦିନ ଦୁର୍ବଳ ହେଇଯାଉଛି। ବାବା, ତଳକୁ ଯାନି, ତଳକୁ ଯାନି। କାଶ ବି ପୁରା ଲାଗିକି ରହୁଛି, ଜମା ବି ଶୋଇପାରୁନି। ଆଉ ଓ ଆଜ୍ଞା ଆଜ୍ଞା, ସେଥିପାଇଁକା ମନ ବି ଭଲ ଲାଗୁନି। ପିଲାମାନେ ଯେତେ ଖେଳିବେ, ବୁଲିବେ ଆଉ ଖାଇ ପିଇକି ରହିବେ ନା, ସେତେ ଭଲ ଲାଗିବ। ଆଉ ପିଲାମାନଙ୍କ ଯଦି ଦେହ ଭଲ ରହିବ ତ ତମକୁ ବି ଚିଡ଼ଚିଡ଼ି ଲାଗିବ, ଚିଡ଼ି ଚିଡ଼ି ହିଁ ଲାଗିବ। ପିଲାମାନଙ୍କ ଦେହ ଭଲ ରହିଲେ ସବୁବେଳେ ମନ ଖୁସି ରହିବ। ଆଉ ସେମାନେ ଯଦି ଚିଡ଼ି ଚିଡ଼ି ହେଇକି କାନ୍ଦିବେ, ରାତିରେ ଶୋଇବେନି, ଖାସ ହେବ, ବାନ୍ତି ହେବ, ଯଦି ସେମାନେ ନ ଖାଇବେ ତ ତମକୁ କ'ଣ ଭଲ ଲାଗିବ? ତମକୁ ବି ନିଦ ଲାଗିବନି। ତ ସେମିତି ମୋର ବି ପରିସ୍ଥିତି ହେଇଯାଇଛି, ମୋତେ ବି ଜମା ବି ଭଲ ଲାଗୁନି। ବାବା, ଆହାରି ଆହାରି ଆହାରି, ସୋମବାରେ ସୋମବାରେ। ଆଚ୍ଛା ଆଚ୍ଛା ହରି ଆଚ୍ଛା ହରି ଆଚ୍ଛା ହରି ଆଚ୍ଛା ହରି ଆଚ୍ଛା ହରି। ଓଲୋ ଓଲୋ, କଣ ଖାଇଛୁ? କଣ ଖାଇଛୁ? କଣ? ପିଲାମାନେ ନା ଏ ଯେଉଁ ବାହାରେ ବୁଲୁଛନ୍ତି, ପାଟିରେ ଇଆଡ଼ୁ ସିଆଡ଼ୁ ପୁରଉଛନ୍ତି, ତ ସେଥିପାଇଁ ମୋ ପୁଅର ଦେହ ବହୁତ ଖରାପ ହେଉଛି। ଦେଖିପାରୁଥିବେ କେତେ ଖାସ ହେଉଛି। କ'ଣ ପାଟିରେ ପୁରେଇଛୁ? ବାବା, ହାଲୋ କରିଦେଲୁ। ହାଲୋ କରିଦେଲୁ ବାବା, ହାଲୋ କରିଦେଲୁ। ତ ମୋ ପୁଅକୁ ଦେଇକି ବୋଉଙ୍କୁ ଦେଇଦେବି, ଆଉ ପୁଅ ତାକୁ ବୋଉ ତାକୁ ଧରିକି ରଖିବେ। ତ ମୁଁ ଯାଇକି ମୋ କାମ କରିବି ଆଉ ଆପଣମାନଙ୍କ ସହିତ କଥା ବି ହେବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୋ ଫ୍ୟାମିଲିରେ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ମୋ ଫ୍ୟାମିଲି ମେମ୍ବର କ'ଣ କରୁଛନ୍ତି, କ'ଣ ନାହିଁ, ସେସବୁ ମୁଁ ଆପଣଙ୍କ ବିଷୟରେ ନିଶ୍ଚୟ ସେୟାର କରିବି ଆଉ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖିବେ। ଆମର ମାଛ ଆଇଛି।
ତୁ ମୋ ମାଛ।
ତୁ କୋଉଟା ଆଣିଛୁ ଯେ?
ମୁଁ ଆଣିଛି ଏଇଟା ଆଉ ଏଇଟା।
ତୁ ଛୋଟ ପିଲା, ସେଥିପାଇଁ ଛୋଟଟେ ଆଣିଛୁ। ବାବା ବଡ଼ ବଡ଼ ମାଛ ଆଣନ୍ତି।
ଆଉ ଜେଜ ବି ବଡ଼ ଲୋକ, ସେଥିପାଇଁ ବଡ଼ ଆଣିଅଛି। ନାଇଁ ନାଇଁ, ଏଇଟା କିଏ ଆଣିଛି କି ବାବା? ହଁ।
ସେଇଟା ଜେଜ।
ଆଉ ଏଇଟା?
ସେଇଟା ବାବା।
ଏଇଟା?
ସେଇଟା ବାବା।
ଆଉ ଏଇଟା ମୁଁ। ତୁ କୋଉଟା ଆଣିଛୁ? ତୁ ଏଇଟା ଆଣିଛୁ।
ମୁଁ କାଇଁ ଆଣିବି?
ମୁଁ ଛୋଟ ପିଲା, ସେଥିପାଇଁ ମୁଁ ଏଇଟା ଆଣିଛି। ଆଉ ହେଇଛି, ଦେଖୁ, ମୁଁ ଦେଖେଇବି।
ହଉ। ଗାଣ୍ଡି ମାଛ ଆଣିଛୁ, ସବୁଠୁ ବେଷ୍ଟ ବେଷ୍ଟ ମାଛ ଆଣିଛୁ। ବୋଉ, ଗାଈକି ଯୋଡ଼େ ଘାସ ପକେଇଦେବି।
ପକଉନୁ, ମୁଁ ପକେଇଛି, ପକେଇ ମଧ୍ୟମ ହଁ ହଁ
ମୁଁ ଯାଉଛି ଗାଈକି ଯୋଡ଼େ ଘାସ ପକେଇବି।
କାଇଁ ବୋବଉଛୁ? ନେ। ସୁନ୍ଦରୀଟା ମୋତେ, ସୁନ୍ଦରୀଟା, ସୁନ୍ଦରୀଟା ଆମର। ନା, ତତେ ଆଉ ଜଣେ ଆଣିକି ଦଉଛି। ଆମର ଗାଈ ଅଛନ୍ତି, ତିନିଟା ଗାଈ ଅଛନ୍ତି ଆମର। ଆଉ ଗୋଟେ ଗାଈ ଏବେ ଆମର ଜନ୍ମ କରିଛି। ହଁ। ଗାଈମାନଙ୍କ ସେବା କରିବାରେ ବହୁତ ହିଁ ଆନନ୍ଦ ମିଳିଥାଏ। ଆଉ ସେମାନେ ଯଦି ଘରେ ଥାଆନ୍ତି, ବହୁତ ଭଲ। ଗୋ ସେବା ଯେମିତି କହନ୍ତି, ଗୋ ସେବା ଭାଗ୍ୟରେ ଥିଲେ ମିଳେ। ତ ମୋତେ ସେସବୁ ସୌଭାଗ୍ୟ ମିଳିଛି, ମୁଁ ବହୁତ ଖୁସି। ଆଉ ମୁଁ ବି ବହୁତ ଭଲରେ ଅଛି ସେମାନଙ୍କ ଆଶୀର୍ବାଦରୁ। ଏବେ ଭାତ ବସେଇ ଦେଇଛି ଆଉ ଚାଉଳ ପକେଇନି, ଚାଉଳ ଧୋଇକି ପକେଇଦେବି। ତାପରେ ମାଛ ଆଣିଛନ୍ତି, ତାକୁ କାଟିବି ଆଉ ତାପରେ ତାକୁ ଭାଜିକି ତରକାରୀ କରିବି। ଆଉ ଆପଣମାନଙ୍କ ସହିତ କଥା ବି ହେବି, ଆପଣମାନଙ୍କ ମନ ଜିତିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ମୋତେ ଦିଅନ୍ତୁ। ପୁଅ ନା ଦେହ ଖରାପ ହେଲାଠୁ ଖାଲି ଚିଡ଼ି ଚିଡ଼ି ହେଉଛି, ଜମା ବି କାହା କଥା ଶୁଣୁନି, ତାକୁ ଭଲ ହିଁ ଲାଗୁନି। କ'ଣ କରିବି ଭାବୁଛି, ଜମା ବି ବୁଝୁନି, ଖାଲି କାନ୍ଦୁଛି, ଖାଲି କାନ୍ଦୁଛି। ଯଦି ଆପଣମାନଙ୍କ ପାଖରେ କିଛି ସଲ୍ୟୁସନ୍ ଅଛି, ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ପିଲାମାନେ କାନ୍ଦିଲେ ତ କିଛି କାମ କରିବାକୁ ଇଚ୍ଛା ହିଁ ହେଉନି, ଭଲ ଲାଗୁନି। ଭାତ ହୋଇଛି। ଏଇ ଚାଲୁନ ଗାଁକୁ ଯିବା, ଗାଁକୁ ଯିବା ବୁଲିବାକୁ। ବୁଲିକି ଟିକେ ସାତପଡ଼ା ଦେଖିକି ଆସିବା, ଚିଲିକା ପରିଦର୍ଶନ ନବଟି? କୋଉଦିନ? ବୁଲେଇବାକୁ ନବା କଥା କହିଲେ ପୁରା ମନ ଦୁଃଖ ହେଇଯାଉଛି ନା? ହଁ ଟି, କିନ୍ତୁ ହଁ କରୁଛନ୍ତି। ମାଛ ଏବେ କଟା ସରିଯାଇଛି ଆଉ ଲୁଣ ହଳଦୀ ତା ଦେହରେ ଗୋଳେଇ ଦେଇଛି। ଯାଉଛି। ଆପଣମାନଙ୍କ ଘରେ ତ ସମସ୍ତଙ୍କ ଘରେ ମାଛ ରେସିପି ହେଉଥିବ, ତ ଏସବୁ କ'ଣ ଦେଖେଇବି ଆପଣମାନଙ୍କୁ ରେସିପି ବିଷୟରେ। ଯଦି କେବେ କିଛି ନୂଆ ରେସିପି କରେ, ତାହେଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଆପଣମାନେ, ଏବେ ମୁଁ ଯାଉଛି ରୋଷେଇ କରିବି। ଆଉ ରୋଷେଇ କରିସାରିଲେ ସମସ୍ତଙ୍କର ବେଳ ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି। ପୁଅ ଦେହ ଭଲ ନାହିଁ ତ ସେଥିପାଇଁକା ଲେଟ୍ ବି ହେଇଯାଉଛି। ଆଉ ମୁଁ ଏବେ ଯାଉଛି, ଅଦା ରସୁଣ ପେଷ୍ଟ କରିକି ରଖିଦେଇଛି ଆଉ ପିଆଜ ଆଳୁ ବି ସବୁ କଟାକଟି କରିଦେଇଛି। ଗଲ। ମୁଁ ଏବେ ଯାଉଛି ରୋଷେଇ କରିବି ଆଉ ରୋଷେଇ କରି ସାରିକି ଆପଣମାନଙ୍କ ସହିତ କଥା ହେବି। ମାଛ ତରକାରୀ ସରିଗଲା, ବାମ୍ଫ ବାହାରୁଛି। ତ ଆମେ ଯାଉଛୁ ଏବେ ସମସ୍ତେ ଖାଇବୁ। ଆଉ ଆମେ କେତେ ଜଣ ଖାଉଛୁ, ଘରେ କେତେ ଜଣ ଅଛୁ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଆଉ ଆମେ କେମିତି ଖାଉଛୁ। ଆମ ଓଡ଼ିଶାରେ ପ୍ରଧାନ ଖାଦ୍ୟ ହେଉଛି ଭାତ। ଭାତ ନ ଖାଇଲେ କିଛି ହେବନି। ତ ଚାଲନ୍ତୁ ଏବେ ଦେଖିବା ଆମେ କେମିତି ଖାଉଛୁ। ଆମେ ଏବେ ଖାଇବାକୁ ଯାଉଛୁ।
ଆମ ଘରେ ଆମେ ସମସ୍ତେ ଏକାଠି ବସିକି ଖାଉ। ଆମ ବାପା, ଇଏ ଝିଅ। ବାପା, ତରକାରୀ କେମିତି ହେଇଛି?
ଭଲ ହେଇଛି, ବଢ଼ିଆ ହେଇଛି।
ତୁ ତ ଖାଲି ମୋବାଇଲ ଦେଖିକି ଖା।
ଆମର ମ୍ୟାଗି ସେଠି ଶୋଇଛି, ଖାଇସାରିଲେଣି।
ଆଉ ଇଏ ଆମ ମ୍ୟାଗି ଶୋଇଛି। ଏଇନା ଆମେ ଖାଇସାରିଲା ପରେ ଏଇନେ ଦେଖିବ, ଏଇନେ କେମିତି ସେ ପୁରା ଭୁକିବ, ଥୟ ଜମା ଧରିବନି। ମୋବାଇଲ ନୁହଁ, ସେଗରେ ଥୁଆ ହେଇଥିଲା, ମୋବାଇଲ ଆଣିବ ବୋଲି ଏତେ ବାଁରେ ହେଇକି ମୁଁ ଆମ ଘରକୁ ଜଣେ ଆସିଲେ ତ ମ୍ୟାଗି ତାକୁ କେମିତି ଭୁକିକି ପୁରା ପିଣ୍ଡା ଉପରୁ ତଳକୁ ଖସେଇ ଦେଲେ। ଆମ ଭାତ, ମାଛ ତରକାରୀ। ଆରେ ମ୍ୟାଗି ନୁହଁ, ପୁରା ତାଙ୍କ ଇଏକୁ ସିଏ ପୁରା ଗୋଡେଇକି ଗଲା ଯେ ସିଏ ପୁରା ଏ ପିଣ୍ଡାରୁ ତଳକୁ ଡେଇଁ ପଡ଼ିଛନ୍ତି।
ଯାହାକୁ
ଇଏ ଦେଖିଦେଲା ସେ ପାହାଚରେ ଆମର ଚଢି ଦିଅ।
କିଏ?
ଏଇଟା କିଏ ଆପଣ ଡେଇଁ ପଇଲା, ପଡ଼ିଯାଇଥାନ୍ତା।
କୁନ୍ଦୁରି ବୋହୂ। ଆମେ ସମସ୍ତେ ଏଇଠି ଏକାଠି ବସିକି ଆମ ଫ୍ୟାମିଲିରେ ଆମେ ସବୁବେଳେ ସମସ୍ତେ ଏକାଠି ବସିକି ଖାଉ।
ଇଏ ଶୋଇଥିଲା ଏଠି। ସିଏ ଯାଉଥିଲା ଜାଣିଲେ, ସିଏ କେମିତି
ବେଗି ଖାଇନ ଉଠିଗଲେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା କି ନାହିଁ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଯଦି ମୁଁ ଗୋଟେ ଦିନରେ ସବୁ ଭିଡ଼ିଓ କରିଦେବି, ତ ଭିଡ଼ିଓଟି ଲମ୍ବା ହେଇଯିବ ଆଉ ଆପଣମାନଙ୍କ ସହିତ କଥା ହେବା ପାଇଁ କିଛି ବି ରହିବନି। ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ ଦରକାର। ଆଉ ଯେତିକି ଜଣ ବି ମୋର ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବର୍ ଅଛନ୍ତି, ସେମାନଙ୍କୁ ମୋ ତରଫରୁ thank you. ଆଉ ମୁଁ ଏଇଠି ଭିଡ଼ିଓଟିକୁ ଶେଷ କରୁଛି।